ସହଜ ହେବ ଯାତାୟାତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେବ ରାସ୍ତା, ଉପକୃତ ହେବେ ହଜାର ହଜାର ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଭାନୁପୁରଠାରୁ ଝିଙ୍କିରିଆ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଶିଳାନ୍ୟାସ କରାଯାଇଛି। ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବାରୁ ଏବେ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଁକୁ ଗାଁ ଯୋଡୁଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଯେଉଁ ସବୁ ରାସ୍ତା ମାଟି କାଦୁଅରେ ପୂରିଥିଲା, ଏବେ ସେଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଦ୍ୱାରା ସମସ୍ୟା ଦୂର ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତର ଭାନୁପୁର ଝିଙ୍କିରିଆ ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ଥିଲା। ଲୋକଙ୍କ ଦୀର୍ଘ ଦିନର ଦାବି ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ପାଇଁ ଶିଳାନ୍ୟାସ କରାଯାଇଛି। ଏ ରାସ୍ତା ଦ୍ୱାରା ଏବେ ହଜାର ହଜାର ଲୋକ ଉପକୃତ ହୋଇପାରିବେ।
ଜନ୍ମ କାଳରୁ ଆମେ ରାସ୍ତା ଏମିତି କାଦ ବାଲିରେ ଘାଣ୍ଟି ଘାଣ୍ଟି ଆମେ ଯାଉଥିଲୁ। ଏଠି ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି, ଡଙ୍ଗାରେ ଯିବା ପାଇଁ ପଡ଼ୁଥିଲା। ଏଠି ଗୋଟେ ପୁଲ ନଥିଲା, ପୁଲ ବି ହେଲା। ଆଉ ସ୍କୁଲ ପିଲା ଛୁଆମାନେ ଯିବା ପାଇଁ ବହୁତ ବି ହଇରାଣ ହେଉଥିଲେ।
ନଈ ପାହାରିକି ଭାର କାନ୍ଧିକି କୁଲ କରିକି ଆସୁଥିଲେ। ବର୍ତ୍ତମାନ ଏ ରାସ୍ତା ଆଜି ତିଆରି ହେଲା, ମୁଁ ବହୁତ ଖୁସି। ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ ତ ଆଉ ଆମର ସାଂସଦ ରବୀନ୍ଦ୍ର ଜେନାଙ୍କୁ।
ସଡ଼କ ନିର୍ମାଣ ହେବା ଫଳରେ ଗାଁର ବିକାଶ ତ୍ୱରାନ୍ୱିତ ହୋଇଛି। ଲୋକଙ୍କର ଆର୍ଥିକ, ସାମାଜିକ କ୍ଷେତ୍ରରେ ଉନ୍ନତି ଘଟିବ। କୌଣସି ମୌଳିକ ସୁବିଧାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି। ଅନ୍ୟପଟେ 2019 ଶେଷ ସୁଦ୍ଧା ରାସ୍ତା ନିର୍ମାଣ ସରିବ ବୋଲି ବାଲିଆପାଳ ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓ କହିଛନ୍ତି।
ଏ ଅଞ୍ଚଳବାସୀଙ୍କର ଦୀର୍ଘଦିନ ଡିମାଣ୍ଡ ଥିଲା ଏ ରାସ୍ତା ପାଇଁ, ଯେଉଁଟାକି ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରାଯାଇ କୋଟିଏ 27 ଲକ୍ଷ ଟଙ୍କା ଖର୍ଚ୍ଚରେ ଏ କାର୍ଯ୍ୟକୁ ହାତକୁ ନିଆଯାଇଛି।
ଏଇ ରାସ୍ତାର ଲମ୍ବା ଅଛି 1.5 କିଲୋମିଟର। ତା ଦେହରେ ଆମର 700 ମିଟର ଅଛି ବିଟି, 800 ମିଟର ଅଛି କଂକ୍ରିଟ୍। ଟୋଟାଲ୍ କଷ୍ଟ, ମେଣ୍ଟେନାନ୍ସ କଷ୍ଟ ମିଶେଇକି 1 କୋଟି 27 ଲକ୍ଷ। କେବଳ କନଷ୍ଟ୍ରକ୍ସନ୍ କଷ୍ଟ ଅଛି 95 ଲକ୍ଷ।
କେତେ ଦିନ ଭିତରେ?
ଇଏ 6 ମାସ ଭିତରେ ସରିବ। 30/4/2019ରେ ଟାର୍ଗେଟ୍ ଡେଟ୍ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।